ଭାଇ, କାଲି ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ହଠାତ୍ ବନ୍ଦ ହେଇଗଲା ପରେ ଆମ ମନରେ ସୃଷ୍ଟି ହେଇଥିବା କେତେକ ଡାଉଟ। ପ୍ରଥମ, ଭାଇ, ଆଜି ତ ଟୋଟାଲି କିଛି ଚଲେଇନି, କଣ ଡାଟା ସରିଗଲା? ବହୁତ ଡାଟା ଲୁଟୁଛନ୍ତି ରେ ଏଇ। ଆଉ ଚଲେଇବିନି ଏୟାରଟେଲ। ଏୟାରଟେଲ ବାଲା, ମୁଁ ଏଇଥର ଜିଓ ପକେଇଦେବି। ବହୁତ ଡାଟା ଲୁଟୁଛନ୍ତି ଏୟାରଟେଲ ବାଲା, ଏମିତି। ତାପରେ ଦି ପ୍ରକାର ଲୋକ ଥିବେ। ପ୍ରଥମ ଯାଇକିନା ଚେକ୍ କରିଦେଇଥିବେ, ଭାଇ, ଆହୁରି 900 MB ଅଛି, ତଥାପି କଣ ଚାଲୁନି? ନେଟୱାର୍କ ନାହିଁ ବୋଧେ। ଆଉ ଜଣେ ଜଣେ କଣ କରିଥିବେ, ଫାଇନାଲ 11 ଟଙ୍କା ନହେଲେ 21 ଟଙ୍କା ରିଚାର୍ଜ କରିଦେଇଥିବେ, ତା ବାଦ ବି ଚାଲୁନାହିଁ। ତାପରେ ସବୁ ମୋବାଇଲ ୟୁଜରଙ୍କର ବ୍ରହ୍ମାସ୍ତ୍ର, ଆଇଦର ଫୋନଟାକୁ ଏୟାରପ୍ଲେନ ମୋଡ କରିକିନା ଅନ୍ କରି ଅଫ୍ କରିଦେଇଥିବେ, ନହେଲେ ସୁଇଚ୍ ଅଫ୍ କରି ଅନ୍ କରି ଅଫ୍ କରିଦେଇଥିବେ, ତଥାପି ବି ଚାଲୁନାହିଁ। ତାପରେ ସାଙ୍ଗକୁ ଫୋନ ଲଗେଇଥିବେ, ହ୍ୟାଲୋ, ଏବେ କଣ କରିବୁ କହନି, ଟୋଟାଲି ଆଜି ଗାଁକୁ ଟାୱାର ଆସୁନି, ଚାଲୁନି ତ ଟୋଟାଲି, ଫେସବୁକ୍ ଇନଷ୍ଟାଗ୍ରାମ କିଛି ଚାଲୁନି। ମୋର ବି ଚାଲୁନି ବେ। ନା ମ, ଓହୋ, ତାହେଲେ କଣ ଗୋଟେ ହେଇଛି ଆଉ।